ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ସମ୍ବର। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ନେଇଗଲି, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ ହରଡ଼ ଡାଲିକୁ ମୁଁ ଭିଜେଇକି ରଖିଥିଲି। ତାପରେ 2ଟା 3ଟା ସିଟି ଦେଇକି ହରଡ଼ ଡାଲିକୁ ପୁରା ଭଲ ଭାବରେ ଆପଣ ୟାକୁ ପୁରା ସିଝେଇ ନେବେ। ତାପରେ ପୁଣି ଗ୍ୟାସ୍ ଅନ୍ କରି ଗୋଟେ କଢ଼ା ନେଇଗଲି। କଢ଼ାରେ ଏଠି 2ରୁ 3 ଚାମଚ ସୋରିଷ ତେଲ, କିଛିଟା ସୋରିଷ, କିଛିଟା ମେଥି ପକାଇଦେବା। ତାର 2ରୁ 3ଟା ଶୁଖିଲା ଲଙ୍କା ଆମେ ଏଠି ପକାଇ ନେବା। ତାପରେ ପିଆଜ କଟା ପକାଇ ନେବା। ଏକୁ ଭଲ ଭାବରେ 1ରୁ 2 ମିନିଟ୍ ଏକୁ ଚଲେଇ ସାରିଲା ପରେ, ମୁଁ ଏଠି ସୁଟ୍ କରିନଥିଲି ଟମାଟୋ ପକାଇବା ପୂର୍ବରୁ। ତାପରେ 1 ଚାମଚ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ପକାଇଥିଲି, ଧନିଆ ଗୁଣ୍ଡ। ତାପରେ ରଖିଥିବା କାଟିକି ମୁଁ ଭେଣ୍ଡିକି ଏଠି କାଟି ପକାଇଦେଲି। ତାର ଗୋଟେ ଆଳୁ ମୁଁ ନେଇଯାଇଥିଲି। ତାପରେ ଏଠି ବାଇଗଣ, ବୋଇତାଳୁ, ଆପଣଙ୍କୁ ଯେଉଁ ବି ପରିବା ଆପଣଙ୍କୁ ପସନ୍ଦ, ଆପଣ ଏଠି ସାମ୍ବରରେ ଆପଣ ଏଠି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଆମଚୁର ପାଉଡ଼ର ନେଇଥିଲି, କାରଣ କିଛିଟା ମାନେ ଖଟା ଅଂଶ ଆସିବା ପାଇଁ। ତାପରେ ମୁଁ ଏଠି 1 ଚାମଚ ଗରମ ମସଲା। ଏଠି ଦେଖିଥିବେ, ସମ୍ବର ବନେଇବା ପାଇଁ ମୁଁ ସମ୍ବର ମସଲାର ବିଲକୁଲ ବି ୟୁଜ୍ କରିନି। ତାପରେ ଏଠି 2 ଚାମଚ ନଡ଼ିଆ ବଟା ମୁଁ ନେଇଥିଲି। ଆପଣ ଜାଣିଥିବେ, ସାମ୍ବରରେ ନଡ଼ିଆ ବଟା ବହୁତ ଇମ୍ପୋର୍ଟାଣ୍ଟ। ନଡ଼ିଆ ବଟା ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, ଟେଷ୍ଟ ଆର ବହୁତ ଭଲ ଆସେ। ତାପରେ ମସଲା ଟିକେ ସିଝିଗଲା ପରେ ତାପରେ ଏଠି ଡାଲିକୁ ରଖିଥିବା ମୁଁ ପକାଇ ନେଲି। ତାପରେ ମୁଁ କିଛି ପ୍ରେସର କୁକର୍ରେ ପାଣି ଦେଇକି ଏକୁ ଭଲ ଭାବରେ ଏକୁ ପରିବା ସିଝିବା ଯାଏଁ ଆମେ ଏକୁ ପୁରା ଫୁଟେଇ ନେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ତାପରେ ଏଠି ମୁଁ ତେନ୍ତୁଲିକି ଭିଜେଇକି ରଖିଥିଲି, ତେନ୍ତୁଲି ରସ ପକାଇ ନେବା, ଯେଉଁଟାକି ସାମ୍ବରରେ ଖଟା ଅଂଶ ଆସିବ। ତାପରେ ଲାଷ୍ଟରେ ଆମେ ଛୁଙ୍କ ଦେବା। 2ରୁ 3 ଚାମଚ ଏଠି ସୋରିଷ ତେଲ ନେଇଯାଇଥିଲି, କିଛିଟା ସୋରିଷ, ଗୋଟା ସୋରିଷ, 1 ଚାମଚ ଶୁଖି ମାନେ ଲଙ୍କା ଗୁଣ୍ଡ ମୁଁ ଏଠି ପକାଇଲି। ତାପରେ କଞ୍ଚା ଲଙ୍କା ଏଠି 2ରୁ 3ଟା ମୁଁ କାଟିକି ପକାଇ ନେଇଥିଲି। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ନିହାତି ଭାବରେ ଲାଷ୍ଟ ଆପଣ ଏଇ ଛୁଙ୍କଟା ଦେବେ। ତାପରେ ଏଇଟା ହେଇଗଲା ପରେ ଛୁଙ୍କଟା ଆମେ ଏଠିକି ଲାଷ୍ଟରେ ଆମେ ଆଡ଼୍ କରିନେବା। ମୋତେ ମିନିମମ୍ 35 ମିନିଟ୍ ଲାଗିଥିଲା ସମ୍ବର ଏଠି ବନେଇବା ପାଇଁ। ତା ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ବିଟ୍ରୁଟ୍ ରାଇତା ଆଉ ନଡ଼ିଆ ଚଟଣି ନେଇଥିଲେ। ଆପଣ ଯଦି ରୁବି କିଚେନ୍ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ନିହାତି ମୋ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସମ୍ବର ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ବହୁତ କମ୍ ସମୟ ଭିତରେ ମୁଁ ଏଠି ସମ୍ବର ବନେଇକି ଅଧଘଣ୍ଟା ଭିତରେ ପୁରା ରେଡ଼ି କରିଦେଲି। ତା ସହିତ ଦୁଇ ପ୍ରକାର ମୁଁ ମାନେ ଚଟଣି ବି ବନେଇଥିଲି। ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ବିଟ୍ରୁଟ୍ ରାଇତା ଆଉ ନଡ଼ିଆ ଚଟଣି କେମିତି ଘରେ ବନେଇଥିଲି। ତାପରେ ମ୍ୟାମକୁ ମୁଁ ଖାଇବାକୁ ଦେଇଥିଲି ଟେଷ୍ଟ କରିକି କହିବା ପାଇଁ। ସେ ପୁରା ବହୁତ ବଢ଼ିଆ କହିଲେ କି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଘରେ ନିଶ୍ଚିତ ଥରେ ବନେଇ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।